ଓମ୍ ଶାନ୍ତି। ଆଜି 17/5/21ର ମହାବାକ୍ୟ ମୁରଲୀର ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ନିଜ ସମାନ ମହିମା ଯୋଗ୍ୟ କରିବା ପାଇଁ। ବାବାଙ୍କର ଯାହା ସବୁ ମହିମା ରହିଛି, ତାହା ଏବେ ତୁମେମାନେ ଧାରଣ କରୁଛ। ବାବାଙ୍କର ମହିମାକୁ ଆମେ, ବାବାଙ୍କର ମହିମା ଭଉଣୀ କୁହନ୍ତୁ, ଆମେ ବି ତାକୁ କିପରି ଧାରଣ କରିବା କୁହନ୍ତୁ।
ବାବାଙ୍କର ପ୍ରଥମ ମହିମା ହେଉଛି ଜ୍ଞାନର ସାଗର। ତେଣୁ ବାବାଙ୍କୁ ଏଥିପାଇଁ ଜ୍ଞାନର ସାଗର କୁହାଯାଉଛି, କାରଣ ବାବା ରଚୟିତା ଆଉ ରଚନାର ଜ୍ଞାନ ଶୁଣାଉଛନ୍ତି ବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ଶୁଣାଉଛନ୍ତି। ତେଣୁ ବାବା ଯେମିତି ଜ୍ଞାନର ସାଗର, ସୁଖ ସାଗର, ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ଭାଗ୍ୟ ବିଧାତା, ତେଣୁ ବାବାଙ୍କ ଭଳି ଆମେ ବାବାଙ୍କ ଜ୍ଞାନକୁ ନିଜ ଜୀବନରେ ବ୍ୟବହାର କରିବା ଆଉ ସେ ଜ୍ଞାନର ପ୍ରୟୋଗ କରିବା ଆଉ ବାବାଙ୍କର ଜ୍ଞାନକୁ ମଧ୍ୟ ଆମେ ଅନ୍ୟମାନଙ୍କୁ ମଧ୍ୟ ଶୁଣେଇବା। ଯେମିତି ବାବାଙ୍କ ଜ୍ଞାନକୁ ବ୍ୟବହାର କରିବା ଦ୍ୱାରା ଆମେ ତାର ପ୍ରୟୋଗ ଦ୍ୱାରା ନିଜର ଭାଗ୍ୟକୁ ବନେଇ ପାରୁଛନ୍ତି, ଠିକ୍ ସେଇଭଳି ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ଜ୍ଞାନର ସନ୍ଦେଶ ଦେଇକି ଅନ୍ୟମାନଙ୍କର ଭାଗ୍ୟକୁ ମଧ୍ୟ ଉଚ୍ଚା କରିବା। ତେଣୁ ବାବା କହୁଛନ୍ତି, ବାବାଙ୍କ ଯେମିତି ମହିମା ଯୋଗ୍ୟ, ଆମେ ପିଲାମାନେ ମଧ୍ୟ ସେଇଭଳି ମହିମା ଯୋଗ୍ୟ ହୋଇପାରିବା, ବାବାଙ୍କ ଗୁଣକୁ ନିଜେ ନିଜ ଭିତରେ ସମ୍ପନ୍ନ କରିକି ରଖିବା।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ଭକ୍ତି ମାର୍ଗରେ ପରମାତ୍ମା ପ୍ରେମିକକୁ ପୂର୍ଣ୍ଣ ରୂପରେ ନ ଜାଣିଥିଲେ ମଧ୍ୟ କେଉଁ ଶବ୍ଦକୁ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି? ଭକ୍ତମାନେ ବହୁତ ସ୍ନେହରେ କହିଥାନ୍ତି ଏବଂ ମନେ ପକାଇଥାନ୍ତି, ହେ ପ୍ରେମିକ, ଆପଣ ଯେତେବେଳେ ଆସିବେ ସେତେବେଳେ ଆମେ କେବଳ ଆପଣଙ୍କୁ ହିଁ ମନେ ପକାଇବୁ, ଅନ୍ୟ ସବୁଆଡ଼ୁ ବୁଦ୍ଧିଯୋଗ ତୁଟେଇ ଦେଇ କେବଳ ଆପଣଙ୍କ ସହିତ ହିଁ ଯୋଡ଼ିବୁ। ଏବେ ବାବା କହୁଛନ୍ତି, ପିଲାମାନେ, ମୁଁ ଆସିଯାଇଛି, ତେଣୁ ତୁମେମାନେ ଆତ୍ମ ଅଭିମାନୀ ହୁଅ। ତୁମର ପ୍ରଥମ କର୍ତ୍ତବ୍ୟ ହେଲା ସ୍ନେହର ସହିତ ବାବାଙ୍କୁ ମନେ ପକାଇବା। ଭକ୍ତି ମାର୍ଗର କୋଉ କଥା ପୁଣି ଜ୍ଞାନ ମାର୍ଗରେ ଆମେ ତାକୁ କେମିତି ସୁନ୍ଦର ଭାବରେ କରିବା?
ବାବା କହିଲେ, ଆମେ କହୁଥିଲେ, ଭକ୍ତିରେ ଖୋଜୁଥିଲେ ଭଗବାନଙ୍କୁ ଯେ ଆପଣ ଆସିବେ ଯଦି ଆମେ ଆଉ ଚାରିଆଡ଼ୁ ବନ୍ଧନକୁ କାଟି ଦେଇକି ଆମେ ଆପଣଙ୍କୁ ମନେ ପକେଇବୁ। ତେଣୁ ବାବା ଏବେ ଆସିଲେ। ତେଣୁ ବାବାଙ୍କୁ ଯେଉଁଟାକି କୁହାଯାଉଛି ମାସୁକ, ଯେଉଁଟା ପ୍ରେମିକ ପ୍ରେମିକା, ଆମେ ଆତ୍ମା ମାନେ ହେଲେ ସବୁ ଆଶିକ। ତେଣୁ ବାବା ପ୍ରେମିକ, ଆମେ ସମସ୍ତେ ପ୍ରେମିକା। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସବୁକୁ ଭୁଲି, ଦେହ ସମ୍ବନ୍ଧ ସବୁକୁ ଭୁଲି ଆମେ ବାବାଙ୍କୁ ମନେ ପକାଇବା ଉଚିତ। ଏ ବନ୍ଧନରୁ ବୁଦ୍ଧିକୁ ହଟେଇ ବାବା ସହିତ ସମ୍ବନ୍ଧ, ସର୍ବ ସମ୍ବନ୍ଧ ଯୋଡ଼ିବା ଉଚିତ।
ବାବା କହୁଛନ୍ତି, ତୁମେ ଦେହ ଅଭିମାନରେ ବହୁତ ରହୁଛ, ସେଥିପାଇଁ ବାବାଙ୍କର ସମ୍ପତ୍ତିର ନିଶା ଚଢ଼ୁନାହିଁ। ତୁମକୁ ତ ବହୁତ ନିଶା ଚଢ଼ିବା ଉଚିତ।
ବାବା କହିଲେ, ତୁମେ ବର୍ତ୍ତମାନ ଏତେ ନିଶା ରହିବା ଦରକାର, ଆତ୍ମିକ ନିଶା। ଯେମିତି ଦେହ ଅଭିମାନୀ ରହିଲେ ଦେହକୁ ସୁନ୍ଦର କରିବା, ଆମେ ଆତ୍ମା ଅଭିମାନୀ ମାନେ ଆତ୍ମାକୁ କେମିତି ସୁନ୍ଦର କରିବା? ଗୁଣରେ, ଶାନ୍ତିର ଗୁଣ, ସନ୍ତୁଷ୍ଟତାର ଗୁଣ, ପବିତ୍ରତାର ଗୁଣ। ନିଜ ଭିତରେ ଆମେ କେମିତି ନିଜ ଭିତରେ ଆଉ ଟିକେ ପବିତ୍ରତାର ଡିଗ୍ରୀ ବଢ଼ୁ, ଶାନ୍ତିର ଡିଗ୍ରୀ ଆଉ ଟିକେ ବଢ଼ୁ, ଏଇଭଳି ଆମର ଆତ୍ମିକ ନିଶା ରହିବା ଦରକାର, ଆତ୍ମାର କମାଇ କରିବା ଦରକାର।
ବାବା କହୁଛନ୍ତି, ବାରମ୍ବାର ନିଜକୁ ଆତ୍ମା ନିଶ୍ଚୟ କର, ଆତ୍ମ ଅଭିମାନୀ ହୁଅ, ଆତ୍ମ ଅଭିମାନୀ ହୁଅ। ବାବା ମଧ୍ୟ ନିରାକାର ଅଟନ୍ତି।
ବାବା କହୁଛନ୍ତି, ଆମେ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ଯଦି ବାବା ହେଉଛନ୍ତି ଜ୍ୟୋତିର୍ବିନ୍ଦୁ ନିରାକାର, ବାବା ପରମ ଧାମରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଅସଲି ପିତାଙ୍କୁ ବି ଜାଣିଲେ ନିରାକାର ବୋଲି, ଆଉ ଅସଲି ଘର ଶାନ୍ତିଧାମ ନିରାକାର ଦୁନିଆ ବୋଲି ବି ଜାଣିଲେ। ତେଣୁ ଆମେ ତାକୁ ଯଦି ବାରମ୍ବାର ଅଭ୍ୟାସ ନ କରିବା, ତାହେଲେ କେମିତି ଆମେ ପରମାତ୍ମାଙ୍କ ସହିତ ଆମେ ସର୍ବସମ୍ବନ୍ଧର ରସର ଅନୁଭବ କେମିତି କରିବା? ତେଣୁ ବାରମ୍ବାର ତୁମେ ଆତ୍ମା ଅନୁଭବ କର। ମୁଁ ଆତ୍ମା, ଏ ପାଣି ଗ୍ଲାସଟା ଧରିଲି। ମୁଁ ଆତ୍ମା, ମୁଁ ଏ ପାଣି ଗ୍ଲାସଟା ବର୍ତ୍ତମାନ ପିଉଛି। ମୁଁ ଆତ୍ମା, ଏଇଠି ବସିଲି। ମୁଁ ଆତ୍ମା, ପାଦ ଦ୍ୱାରା ଚାଲୁଛି। ମୁଁ ଆତ୍ମା, ମୁଖ ଦ୍ୱାରା କହୁଛି। ମୁଁ ଆତ୍ମା, ଆଖି ଦ୍ୱାରା ଦେଖୁଛି। ଏ ବହୁତ ସହଜ ସହଜ ଅଭ୍ୟାସ, କିନ୍ତୁ ସହଜ ହେଲେ ମଧ୍ୟ ଆମକୁ ସବୁବେଳେ କରିବାକୁ ପଡ଼ିବ। ସହଜ ବୋଲି ଆମେ ତାକୁ ଅଭ୍ୟାସ ନ କଲେ ହେବନି।
ବାବା କହୁଛନ୍ତି, ତୁମର ନିରାକାର ଏବଂ ସାକାର ଦୁଇଟି ପିତାଙ୍କ ଘର ଅଛି। ଡାକୁଛନ୍ତି ମଧ୍ୟ, ହେ ପରମ ପିତା ପରମାତ୍ମା, ଦୟା କର, ଦୁଃଖ ହରଣ କରି ସୁଖ ଦିଅ, ଆମକୁ ମୁକ୍ତ କର, ଆମର ପଥ ପ୍ରଦର୍ଶକ ହୁଅ। କିନ୍ତୁ ତାର ଅର୍ଥ ବଡ଼ ବଡ଼ ବିଦ୍ୱାନ ଆଚାର୍ଯ୍ୟ ମଧ୍ୟ ଜାଣିନାହାନ୍ତି। ବାବା ତ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି, ସିଏ ହିଁ ସମସ୍ତଙ୍କର କଲ୍ୟାଣକାରୀ ଅଟନ୍ତି। କିନ୍ତୁ ସେମାନେ ତ ନିଜର ହିଁ କଲ୍ୟାଣ କରିପାରୁନାହାନ୍ତି, ତେବେ ଅନ୍ୟର କଲ୍ୟାଣ କ'ଣ କରିବେ? ବାବା କହୁଛନ୍ତି, ଆମର ନିରାକାର ସାକାର ଦୁଇଟି ପିତାଙ୍କ ଘର ଅଛି। ପ୍ରକୃତରେ ମୁକ୍ତି ହେବାକୁ ଆମେ ଚାହୁଁଛନ୍ତି, କିନ୍ତୁ ପ୍ରକୃତରେ ସେ କିଏ କରିପାରିବେ, କେମିତି ହେବା?
ବାବା କହୁଛନ୍ତି, ବାବା ତ ମୁକ୍ତିଦାତା, ବାବା ପଥ ପ୍ରଦର୍ଶକ ମଧ୍ୟ। ତେଣୁ ସମସ୍ତେ ବଡ଼ ବଡ଼ ବିଦ୍ୱାନ ମଧ୍ୟ କହୁଛନ୍ତି, ସେମାନେ ବି ବୁଝିପାରୁନାହାନ୍ତି, କାରଣ ସେମାନେ ମଧ୍ୟ କାହାକୁ ମୁକ୍ତି ଦେଇପାରିବେ ନାହିଁ। କାରଣ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସି ସମସ୍ତେ ଏଇ ଦୁନିଆରେ ବର୍ତ୍ତମାନ ତମ ପ୍ରଧାନ ପତିତ ହେଇଯାଇଛନ୍ତି। ଏପରିକି ଶ୍ରୀକୃଷ୍ଣ ମଧ୍ୟ ସୁନ୍ଦରରୁ ଶ୍ୟାମ ବନି ଯାଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହବ କିଏ? ସମସ୍ତ ପତିତ ଆତ୍ମାମାନଙ୍କୁ ପାବନ କରିବ କିଏ? ସମସ୍ତଙ୍କ ପାଇଁ ମୁକ୍ତିଦାତା ହବ କିଏ? ଏଇ ପ୍ରଶ୍ନ ଉଠୁଛି। କିଏ ହବ ନା, ଯିଏ ଏଇ ଦୁନିଆରେ ଜନ୍ମ ମରଣ ଚକ୍ରରେ ଆସିନାହାନ୍ତି, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ସତ୍ୟଯୁଗରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଯେଉଁମାନେ ଯିଏକି ପାର୍ଟ ପ୍ଲେ କରିନାହାନ୍ତି। ତେଣୁ ସିଏ ହେଉଛନ୍ତି ସଦାଶିବ ପିତା ପରମାତ୍ମା। ସିଏ ନିରାକାର, ସଦା ପବିତ୍ରତାର ସାଗର। ତେଣୁ ସିଏ ହେଉଛନ୍ତି ସୃଷ୍ଟି ରୂପକ ବୃକ୍ଷର ବୀଜ। ତେଣୁ ତାଙ୍କ ପାଖରେ ସବୁ ଜ୍ଞାନ ଅଛି। ତେଣୁ ସିଏ ହିଁ ଆସି ଆମକୁ ଜ୍ଞାନ ଦେଇ ଆମ ସମସ୍ତଙ୍କର ମୁକ୍ତିଦାତା ହେଉଛନ୍ତି ଆଉ ଜ୍ଞାନ ଦ୍ୱାରା ପଥ ପ୍ରଦର୍ଶକ ମଧ୍ୟ ହେଉଛନ୍ତି। ଏକଥା କେହି ବୁଝିପାରିବେ ନାହିଁ କିମ୍ବା ଏଇ କର୍ତ୍ତବ୍ୟ କେହି କରିପାରିବେ ନାହିଁ।
ବାବା କହୁଛନ୍ତି, ଏଠାରେ ବାବା କହୁଛନ୍ତି, ମୁଁ ଗୁପ୍ତ ରୂପରେ ଆସୁଛି। ଭଗବାନ ହିଁ ସାଥୀ ଅଟନ୍ତି। ଏ କାହାଣୀ ଶୁଣିଛ ନା? ତେବେ ଏହା କଳିଯୁଗ ଏବଂ ସତ୍ୟଯୁଗ ମଧ୍ୟରେ ପୋଲ ସଦୃଶ ଅଟେ। ତୁମକୁ ସେ ପାରିକୁ ଯିବାକୁ ହେବ। ତେବେ ଖୁଦା ତ ପିତା ଅଟନ୍ତି, ସାଥୀ ମଧ୍ୟ ଅଟନ୍ତି। ମାତା ପିତା ଶିକ୍ଷକର ଅଭିନୟ ମଧ୍ୟ କରୁଛନ୍ତି। ଏଠାରେ ତୁମକୁ ସାକ୍ଷାତକାର ହେଉଛି, ତେଣୁ ଯାଦୁ ଯାଦୁ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ଏବେ ପୋଲ ସଦୃଶ ଆମେ କଳିଯୁଗ ଆଉ ସତ୍ୟଯୁଗ ମଧ୍ୟରେ ରହିଛନ୍ତି ଏବଂ ଗୁପ୍ତ ରୂପରେ ମଧ୍ୟ ବାବା ଆସୁଛନ୍ତି। ତେଣୁ ବାବା ଏବେ ବି ମାତା ପିତା ଶିକ୍ଷକ ସଦ୍ଗୁରୁର ବି ପାର୍ଟ ପ୍ଲେ ଆମ ସହିତ କରୁଛନ୍ତି।
କରୁଛନ୍ତି ବାବା। ତେଣୁ ବାବା ପୁଣି ସାଥିରେ ମଧ୍ୟ ନେଇକି ଯିବେ। ବାପାର ପାଳନା ଦଉଛନ୍ତି, ବଚ୍ଚାର ଯାହା ଆବଶ୍ୟକ ସବୁ ଦଉଛନ୍ତି ବାବା। ଏମିତି କିଛି ନାହିଁ ଯାହା ମୋ ପାଇଁ ଦରକାର ସେଇଟା ପ୍ରୋଭାଇଡ଼ କରୁନାହାନ୍ତି। ବରଂ ଆମେ ପିଲାମାନେ ବାବାଙ୍କୁ ମାଗୁଥିବା ଗୋଟେ ଜିନିଷ ଯଦି ମୋତେ ମିଳୁନି, ନିଶ୍ଚୟ ଆମେ ଜାଣିବା ଯେ ସେଇଟା ମୋ ପାଇଁ ଦରକାର ନାହିଁ। ତେଣୁ ଯାହା ଦରକାର ଆମେ ନ ମାଗିଥିଲେ ମଧ୍ୟ ବାବା ଦଉଛନ୍ତି। ସେଥିପାଇଁ ବହୁତ ସୁନ୍ଦର ଗୀତ ଅଛି, "ବିନ ମାଗେ ହୀରାମତି ମିଲ ଯାତା ହେ।" ଏଇ ଗୀତ ମଧ୍ୟ ଆମେ ଶୁଣିବା ଦରକାର। ତାପରେ ଶିକ୍ଷକ ରୂପରେ ବାବା ପୁଣି ଆମକୁ ସାରା ଶିକ୍ଷା ଦଉଛନ୍ତି। ଆମେ କେମିତି ବ୍ୟବହାର ପ୍ରଦର୍ଶନ କରିବା ତାକୁ ବି ଶିଖାଉଛନ୍ତି। ଯେମିତି ବାବା ସଣ୍ଡେ ମୁରଲୀରେ କହିଲେ, ଦୁନିଆ ବାଲାଙ୍କର ବିକାରର ଧୂଆଁ, କିନ୍ତୁ ତୁମର ଫରିସ୍ତାର ଧୂଆଁ ସବୁବେଳେ ବାହାରେ। ତେଣୁ ବାବା ଶିକ୍ଷକ ରୂପରେ ଆମକୁ କେତେ ସୁନ୍ଦର ଶିକ୍ଷା ମଧ୍ୟ ଦେଉଛନ୍ତି। ତାପରେ ସଦ୍ଗୁରୁ ରୂପରେ କର୍ମର ଗୁହ୍ୟଗତି ଆମକୁ ବୁଝେଇ ଦେଲେ ଯେ ବାବାଙ୍କର ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମେ ଠିକ୍ ସମୟ ଅନୁସାରେ ଯଦି ସହଯୋଗୀ ହେବା, ତାହେଲେ ବାବା ମଧ୍ୟ ବନ୍ଧା ଆମକୁ ସବୁ ପ୍ରାପ୍ତିରେ ଭରପୁର କରିବା ପାଇଁ। ତେଣୁ ବାବା ତିନି ରୂପରେ ପାଳନା ଦେବା ସହିତ ପୁଣି ସାଥିରେ ଆମକୁ ନୟନର ନୂର କରିକି ଆମକୁ ସାଥିରେ ନେଇକି ଯିବେ। ତେଣୁ ଖୁଦା ଆମର ଦୋସ୍ତ, ଏକଥା ଆମେ ବୁଝିବା ଉଚିତ।
ବାବା କହୁଛନ୍ତି, ଆରମ୍ଭ ସମୟରେ ଏବେ ତୁମେ ଏବେ ତୁମେ ଜାଣୁଛ ବିଷ୍ଣୁ କିଏ। ମନ୍ଦିର ତିଆରି କରିଥିବା ବ୍ୟକ୍ତି ନିଜେ ହିଁ ଜାଣିନାହାନ୍ତି। ବିଷ୍ଣୁଙ୍କ ଦ୍ୱାରା ପାଳନା। ଚାରି ଭୁଜା ଅର୍ଥ ହିଁ ହେଲା ଦୁଇ ଭୁଜା ପୁରୁଷର ଏବଂ ଦୁଇ ଭୁଜା ସ୍ତ୍ରୀର। ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ, କିନ୍ତୁ କିଛି ବି ବୁଝୁନାହାନ୍ତି। କାହା ବିଷୟରେ ମଧ୍ୟ ଜ୍ଞାନ ନାହିଁ, ନା ଶିବ ବାବାଙ୍କ ବିଷୟରେ ନା ବିଷ୍ଣୁଙ୍କ ବିଷୟରେ। ବିଷ୍ଣୁଙ୍କ ବିଷୟରେ ଟିକେ
ବାବା ଦେଖୁଛନ୍ତି, ବାବା ହେଉଛନ୍ତି ଜ୍ୟୋତିର୍ବିନ୍ଦୁ ଶିବ ବାବା ରଚୟିତା, ରଚନା ହେଉଛି ବିଷ୍ଣୁ। ବାବା ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଦେବତାଙ୍କର ରଚୟିତା। ବିଷ୍ଣୁ କହିଲେ କିଏ? ବିଷ୍ଣୁଙ୍କ ପାଖରେ ଚତୁର୍ଭୁଜ ଦେଖେଇ ଦିଆହେଇଛି, ଚାରିଟା ଭୁଜାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖେଇ ଦିଆହେଇଛି। କିନ୍ତୁ ଆମେ ତାକୁ ଦେଖୁଛନ୍ତି, ଆମେ ପ୍ରଣାମ କରୁଥିଲେ ମଧ୍ୟ, ଆମେ ପୂଜା କରୁଥିଲେ ମଧ୍ୟ, କିନ୍ତୁ ବିଷ୍ଣୁଙ୍କ ବିଷୟରେ ଆମେ ଜାଣିନଥିଲେ। ବର୍ତ୍ତମାନ ବାବାଙ୍କ ଜ୍ଞାନ ଆମେ ଶୁଣିଲା ପରେ ଆମେ ତାର ଅର୍ଥ ବୁଝୁଛନ୍ତି। ତ ବାବା କହୁଛନ୍ତି ବିଷ୍ଣୁଙ୍କ ମନ୍ଦିର ତିଆରି କରୁଛନ୍ତି, ଅଥଚ ବିଷ୍ଣୁଙ୍କ ବିଷୟରେ ଜାଣିନାହାନ୍ତି। ତେଣୁ ବିଷ୍ଣୁଙ୍କର ଏଇ ଚାରିଟା ଭୁଜା ହେଉଛି ଶ୍ରୀଲକ୍ଷ୍ମୀଙ୍କର ଦୁଇଟା ଭୁଜା ଆଉ ଶ୍ରୀନାରାୟଣଙ୍କର ଦୁଇଟା ଭୁଜା। ଏ ଚାରିଟା ଭୁଜାରେ ଯେଉଁ ଚାରୋଟି ଯେଉଁ ଦିଆହେଇଛି ଅଳଙ୍କାର, ଶଙ୍ଖ ଜ୍ଞାନଯୁକ୍ତ ଧ୍ୱନି, ଆଉ ଚକ୍ର ସ୍ୱଦର୍ଶନ ଚକ୍ର ଘୁରେଇବା, ଆଉ ଗଦା ଜ୍ଞାନ ଗଦା ଦ୍ୱାରା ମାୟା ଉପରେ ବିଜୟୀ ହେବା, ଆଉ ପଦ୍ମ ହେଉଛି ନିର୍ଲେପ ଜୀବନ, ନ୍ୟାରା ପ୍ୟାରା ଜୀବନ। ତ ଆତ୍ମାରେ ତ ସବୁ କିଛି ଲେପଛେପ ରୁହେ, କିନ୍ତୁ ଆମେ ଏଇ ଦୁନିଆ ଠାରୁ ଉର୍ଦ୍ଧ୍ୱରେ ରହିବା। ତେଣୁ କମଳ ପୁଷ୍ପ ଦେଖେଇ ଦିଆଯାଇଛି।
ଆରମ୍ଭ ସମୟରେ ସାରା ଅଗଣା ହିଁ ଭରି ଯାଇଥିଲା। ଜଜ୍, ମାଜିଷ୍ଟ୍ରେଟ୍ ପ୍ରଭୃତି ସମସ୍ତେ ଆସୁଥିଲେ। ପୁଣି ବିକାର ପାଇଁ ଝଗଡ଼ା ଆରମ୍ଭ ହେଲା। କହିବାକୁ ଲାଗିଲେ, ଯଦି ସନ୍ତାନ ଜନ୍ମ ହେବେ ନାହିଁ ତେବେ ସୃଷ୍ଟି କିପରି ଚାଲିବ? ବିକାର ତ ସୃଷ୍ଟି ବୃଦ୍ଧି ହେବାର ନିୟମ ଅଟେ। ଗୀତାର କଥାକୁ ମଧ୍ୟ ଭୁଲିଗଲେ ଯେ କାମ ବିକାର ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କହିବାକୁ ଲାଗିଲେ, ଯଦି ସ୍ତ୍ରୀ ପୁରୁଷ ଦୁଇ ଜଣ ଏକାଠି ଆସୁଛନ୍ତି ତେବେ ତାଙ୍କୁ ଜ୍ଞାନ ଦିଅ, ଜଣକୁ ଦିଅ ନାହିଁ।
ବାବା ଦେଖୁଛନ୍ତି, ଆଗରୁ ଜଜ୍, ମାଜିଷ୍ଟ୍ରେଟ୍ ଆଦି ବଡ଼ ବଡ଼ ସମସ୍ତେ ଆସୁଥିଲେ, କିନ୍ତୁ ଯେତେବେଳେ ଦେଖିଲେ, ଜ୍ଞାନ ଜାଣିଲେ, ବୁଝିଲେ, ତା ଭିତରକୁ ଗଲେ, ଷ୍ଟେପ୍ ବଢ଼େଇଲେ, ପୁରୁଷାର୍ଥ ଆରମ୍ଭ କଲେ, ସେତେବେଳେ ଦେଖିଲେ ଯେ ଏଠିକାର ଯେଉଁ ପବିତ୍ରତା ତାକୁ ଦେଖି ଡରିଗଲେ। ତାପରେ ସେମାନେ କହିଲେ କ'ଣ ନା ସନ୍ତାନ ବିନା ସୃଷ୍ଟି କେମିତି ଚାଲିବ? କିନ୍ତୁ ପରମାତ୍ମା ତ ରଚୟିତା, ସିଏ କ'ଣ ଜାଣିନାହାନ୍ତି? ତେଣୁ ବାବା କହୁଛନ୍ତି କାମ ବିକାର ନର୍କର ଦ୍ୱାର, ଏକଥା ଗୀତାରେ ବି ଲେଖା ଅଛି, ତଥାପି ସେମାନେ ବୁଝିପାରୁନାହାନ୍ତି। ତେଣୁ ସମସ୍ତେ ବୁଝିବା ପାଇଁ ବାବାଜୀ ମୁରଲୀରେ କହିଛନ୍ତି, ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣ ଯଦି ଆସୁଛନ୍ତି, ଦୁଇ ଜଣ ସାରା ଶୁଣନ୍ତୁ। ଜଣେ ଶୁଣିଲେ, କାରଣ ସେଇ ଦୁଇ ଜଣ ହେଉଛନ୍ତି ଗୋଟେ ଗାଡ଼ିର ଦୁଇଟା ଚକା ସଦୃଶ୍ୟ। ତେଣୁ ଗୋଟେ ଚକା ଗଡ଼ିବ ଆଉ ଗୋଟେ ଚକା ଗଡ଼ିବନି, ତାହେଲେ ତ ଚାଲିବନି। ତେଣୁ ଦୁଇ ଜଣ ସାରା ଶୁଣିବା ଦରକାର। ଆଉ ତା ସହିତ ଯେତେ ଆତ୍ମା ଅନୁଭୂତି କରିବେ ସେତେ ଆମେ ସବୁ ବିକାରରୁ ଆମେ ମୁକ୍ତ ହେଇପାରିବା। ତେଣୁ କାମ ବିକାରରୁ ମୁକ୍ତ ହେବା ପାଇଁ କେବଳ ଗୋଟିଏ ପୁରୁଷାର୍ଥ ଆମ ଭିତରେ କରିବା ଦରକାର, ଇଚ୍ଛା ମାତ୍ର ଅବିଦ୍ୟା। ଆଉ ଆତ୍ମାର ଅନୁଭୂତି ବାର ବାର କରିବା ଦରକାର। ଆତ୍ମାର ଦୃଷ୍ଟି, ଆତ୍ମାର ବୋଲ, ଆତ୍ମାର ବୃତ୍ତି, ଆତ୍ମାର କୃତି, ତାହେଲେ ଆମେ ସବୁ ବିକାରକୁ ଆମେ ବିଜୟୀ ହେଇପାରିବା ବିକାର ଉପରେ।
ଆଜିର ବରଦାନରେ ବାବା କହୁଛନ୍ତି, ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କରୁଥିବା ଶକ୍ତି ସ୍ୱରୂପ ଆତ୍ମା ହୁଅ। ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କରୁଥିବା ଶକ୍ତି ସ୍ୱରୂପ ଆତ୍ମା ହୁଅ। ଶକ୍ତି ସ୍ୱରୂପ ହେବା ପାଇଁ ଆସକ୍ତିକୁ ଅନାସକ୍ତିରେ ପରିବର୍ତ୍ତନ କର। ନିଜର ଦେହ ପ୍ରତି, ସମ୍ବନ୍ଧ ପ୍ରତି, କୌଣସି ବି ପଦାର୍ଥ ପ୍ରତି ଯଦି ଆସକ୍ତି ରହିଛି, ତେବେ ମାୟା ମଧ୍ୟ ସେହି ରାସ୍ତା ଦ୍ୱାରା ଭିତରକୁ ଆସିପାରିବ ଏବଂ ତୁମେ ଶକ୍ତି ସ୍ୱରୂପ ହୋଇପାରିବ ନାହିଁ। ସେଥିପାଇଁ ପ୍ରଥମେ ପ୍ରଥମେ ଅନାସକ୍ତ ହୁଅ, ତାପରେ ଯାଇ ମାୟାର ବିଘ୍ନକୁ ସମ୍ମୁଖୀନ କରିପାରିବ। ବିଘ୍ନ ଆସିଯିବା କ୍ଷଣି ଚିତ୍କାର କରିବା ବା ବିଚଳିତ ହେବା ପରିବର୍ତ୍ତେ ଶକ୍ତି ସ୍ୱରୂପକୁ ଧାରଣ କରିନିଅ, ତେବେ ବିଘ୍ନ ବିନାଶକ ହୋଇଯିବ।
ବାବା କହିଲେ ଅନାସକ୍ତ ହୁଅ, କିନ୍ତୁ ଅନାସକ୍ତ ହେବା କିଭଳି? କାରଣ ଅନାସକ୍ତ ହେଲେ ହିଁ ଆମେ ଶକ୍ତି ସ୍ୱରୂପ ହେଇପାରିବା। ତେଣୁ ପ୍ରଥମେ ମୋର ଇଚ୍ଛା ଅଛି ତ ମୁଁ ଶକ୍ତି ସ୍ୱରୂପ ହେବା ପାଇଁ, ମୋର ଇଚ୍ଛା ଅଛି ତ ଶକ୍ତି ସ୍ୱରୂପ ହେଇ ବାପ ସମାନ ବନିବା ପାଇଁ, ମୋର ଇଚ୍ଛା ଅଛି ତ ବାବାଙ୍କ ସାଥିରେ ମୋତେ ଘରକୁ ଯିବା ପାଇଁ, ବାବାଙ୍କ ସାଥିରେ ନୂଆ ରାଜଧାନୀରେ ଆସିବା ପାଇଁ। ଯଦି ମୋର ସେପଟେ ବହୁତ ଇଚ୍ଛା ଅଛି, ତାହେଲେ ଏଇ ଇଚ୍ଛା ଅଟୋମେଟିକ୍ ସମାପ୍ତ ହେଇଯିବ। ତେଣୁ ଆମର ଶ୍ରେଷ୍ଠ ଇଚ୍ଛା, ଶୁଦ୍ଧ ଇଚ୍ଛାର କ୍ୱାଣ୍ଟିଟିକୁ ଆମେ ବଢ଼େଇ ଦେବା। ଯେତେବେଳେ ସେଇ ଶୁଦ୍ଧ ଇଚ୍ଛାର କ୍ୱାଣ୍ଟିଟି ବଢ଼ିଯିବ, ସେତେବେଳେ ପୁରୁଣା ଦୁନିଆ ପ୍ରତି ଆମର ଯେଉଁ ଇଚ୍ଛା, ଇଏ ଅଟୋମେଟିକ୍ କମିଯିବ। ତେଣୁ ଏଇ ଇଚ୍ଛାକୁ କମେଇବା ହେଉଛି ଆସକ୍ତିକୁ ତୁମେ କମେଇ ଦିଅ, ବାବା କହୁଛନ୍ତି ବନ୍ଦ କରିଦିଅ। ଆଉ ଏଇ ଆସକ୍ତି ଯେତେବେଳେ ଆମର ସମାପ୍ତ ହେଇଯିବ, ସେତେବେଳେ ଆମର ବିଘ୍ନ ମଧ୍ୟ ସମାପ୍ତ ହେଇଯିବ। ଆଉ ଏଇ ଆସକ୍ତି ଆମେ ଏଇ ଦୁନିଆ ପ୍ରତି ଯେତେ ରଖୁଛନ୍ତି, ସେଇ ହେଉଛି ମାୟା ଆସିବାର ଗେଟ୍। ତେଣୁ ମାୟା ଆସିବ, ଆଉ ମାୟା ଆସିଲେ କ'ଣ କରିବ? ସେ ବିଘ୍ନ ଆଣିବ। ଆଉ ବିଘ୍ନ ଆଣିଲେ ପିଲାମାନେ କ'ଣ କରିବେ? ଚିଲେଇବେ, ଚିତ୍କାର କରିବେ। ତେଣୁ ବାବା କହୁଛନ୍ତି ଚିଲେଇବା କ'ଣ, ଚିତ୍କାର କ'ଣ କରିବା, ତା ପ୍ରତିବର୍ତ୍ତେ ଆମେ ଶକ୍ତି ସ୍ୱରୂପ ହେବା। ତେଣୁ ଶକ୍ତି ସ୍ୱରୂପ ହେବା ପାଇଁ ଆମେ ପ୍ରଥମେ ନିଶ୍ଚୟ ବୁଦ୍ଧି ହେବା, ମୁଁ ତ ଜ୍ୟୋତିବିନ୍ଦୁ ଆତ୍ମା। ଦ୍ୱିତୀୟ ନିଶ୍ଚୟ ବୁଦ୍ଧି ହେବା, ମୁଁ ତ ଜ୍ୟୋତିବିନ୍ଦୁ ଆତ୍ମା, ଜ୍ୟୋତିବିନ୍ଦୁ ମିଠା ବାବାଙ୍କର ମୁଁ ସନ୍ତାନ। ତୃତୀୟ ନିଶ୍ଚୟ ବୁଦ୍ଧି ହେବା ଯେ ବାବା ମୋତେ ବର୍ତ୍ତମାନ ଏ ସୁନ୍ଦର ଦୁନିଆ ପାଇଁ ଏତେ ଯୋଗ୍ୟ ବନାଉଛନ୍ତି, ମୋର ଭାଗ୍ୟର ଲିଷ୍ଟ ତ ଏତେ ଉଚ୍ଚା, ନିଜର ଭବିଷ୍ୟତର ଭାଗ୍ୟ, ବର୍ତ୍ତମାନର ଭାଗ୍ୟକୁ ଯଦି ମୁଁ ବର୍ଣ୍ଣନା କରିବି, ମନନ କରିବି, ଚିନ୍ତନ କରିବି, ତାହେଲେ ଦୁନିଆ ପ୍ରତି ମୋର ଆସକ୍ତି ସମାପ୍ତ ହେଇଯିବ ଆଉ ମୁଁ ଶକ୍ତି ସ୍ୱରୂପ ହେଇଯିବି। ବାବା କହୁଛନ୍ତି ତୁମେ ଏଇଭଳି ଶକ୍ତି ସ୍ୱରୂପ ବଚାଅ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଦୟା ମଧ୍ୟ ନିସ୍ୱାର୍ଥ ଏବଂ ମୋହ ରହିତ ହେବା ଉଚିତ, ସ୍ୱାର୍ଥଯୁକ୍ତ ନୁହେଁ।
ଦୟା, ଆମେ ଯାହାକୁ ଦୟା କରିବା ତା ଅର୍ଥ ନୁହେଁ ସ୍ୱାର୍ଥ ପାଇଁ ଦୟା କରିବା। ଆମେ କାହାକୁ ଦୟା କରିବା ତା ଅର୍ଥ ନୁହେଁ ତା ସହିତ ମୋର ଲଗାବ ଅଛି, ମୋହ ଅଛି, ସେଥିପାଇଁ ମୁଁ ତାକୁ ଦୟା କରୁଛି, ତାକୁ ଦୟା କରୁନି। ନା, ଆମର ଦୟା ମଧ୍ୟ ମାନେ ନିସ୍ୱାର୍ଥ ଭାବ ହେବା ଉଚିତ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆମେ ବାବାଙ୍କ ସମାନ ହେବା ଦରକାର ଏବଂ ବାବାଙ୍କ ସମାନ ହେଲେ ହିଁ ଆମେ ଯାହାକୁ ଜ୍ଞାନ ଶୁଣେଇବା, ସିଏ ମଧ୍ୟ ଜ୍ଞାନକୁ ଶୁଣିବା ପାଇଁ ତାଙ୍କ ଭିତରେ ଆଗ୍ରହ ରହିବ। ତେଣୁ ବାବା କହୁଛନ୍ତି ଏବେ ମୁଁ ଆସିଛି, ଯେଉଁଟା ଭକ୍ତି ମାର୍ଗରେ ମଧ୍ୟ ଗାୟନ ଅଛି। ଆମେ ଯେତେବେଳେ କହୁଥିଲେ, ଭକ୍ତି କରୁଥିଲେ, ସତରେ ଯଦି ଭଗବାନ ମୋତେ ଦେଖା ଦିଅନ୍ତେ, ତାହେଲେ ମୁଁ ସବୁ ପ୍ରକାରର ବନ୍ଧନକୁ ଛାଡ଼ି ମୁଁ ଭଗବାନଙ୍କ ପାଖକୁ ଯାଆନ୍ତି, ତାଙ୍କର ସବୁ କଥା ମାନିଯାଆନ୍ତି। ତେଣୁ ବର୍ତ୍ତମାନ ଗୋଟିଏ କଥା ଆଜିର ମୁରଲୀରେ ବାବା ବାର ବାର କହୁଛନ୍ତି ଯେ ଆମେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିର ବହୁତ ଅଭ୍ୟାସ କରିବା ଏବଂ ବହୁତ ସ୍ନେହର ସହିତ ବାବାଙ୍କୁ ୟାଦ କରିବା। ଏବଂ ଆତ୍ମ ଅଭିମାନୀ ସ୍ଥିତି ପାଇଁ ଆମର ନିଶା ଚଢ଼ିବା ଦରକାର। ଯେମିତିକି ମୋର ଆଉ ଭଉଣୀ ବୁଝେଇଲେ କି ଆମେ ଆଉ ଟିକେ ଟିକେ ଜ୍ଞାନକୁ ବୁଝିବା ପାଇଁ ଆମର ଶାନ୍ତିର ଡିଗ୍ରୀ, ଆମର ପବିତ୍ରତାର ଡିଗ୍ରୀ ଆମେ ଆଉ ଟିକେ ଟିକେ ବଢ଼େଇବା ଦରକାର। ଏବଂ ସବୁବେଳେ ଆମ ଭିତରେ ଯଦି ଦେହ ଅଭିମାନ ରହିବ, ତାହେଲେ ଆତ୍ମିକ ନିଶା ଚଢ଼ିବ ନାହିଁ। ତେଣୁ ସେଇ ନିଶା ଆମର ଚଢ଼ୁଛି ନା ନାହିଁ, ପ୍ରତି ସେକେଣ୍ଡରେ ଆମେ ନିଜକୁ ନିଜେ ଦେଖିବା ଦରକାର। ଏବଂ ତା ସହିତ ମଧ୍ୟ ଆମେ ପ୍ରକୃତରେ ବିଷ୍ଣୁଙ୍କର ରୂପ କ'ଣ ଏବଂ ବିଷ୍ଣୁ ବୋଲି କାହାକୁ କୁହାଯାଉଛି, ପ୍ରକୃତରେ ସେଇ ବିଷ୍ଣୁ ହେଉଛନ୍ତି ଆମେ ଘର ଗୃହସ୍ଥରେ ଥାଇ ମଧ୍ୟ ଯେମିତି ଦୁଇ ଭୁଜା ନାରୀର ଏବଂ ଦୁଇ ଭୁଜା ପୁରୁଷର, ସେଥିପାଇଁ ଆମେ ସର୍ବଦା ଏମିତି ନୁହେଁ ଯେ ଆମେ ଘର ଗୃହସ୍ଥରେ ରହିଲେ ମଧ୍ୟ ପବିତ୍ରତା ବ୍ରତକୁ ପାଳନ କରିପାରିବା ନାହିଁ। କିନ୍ତୁ ବାବା କହୁଛନ୍ତି ଆମେ ସମସ୍ତେ ଯଦି ବିଷ୍ଣୁଙ୍କର ସେହି ଚାରୋଟି ଗୁଣକୁ ଆମେ ଯଦି ଧାରଣ କରିବା, ଯାହାକି ଶଙ୍ଖ, ଚକ୍ର, ଗଦା, ପଦ୍ମ, ୟାକୁ ଯଦି ଆମେ ନିଜ ଜୀବନରେ ଧାରଣ କରିବା, ତାହେଲେ ଆମେ ଘର ଗୃହସ୍ଥରେ ରହି ମଧ୍ୟ ଆମେ ପବିତ୍ରତା ବ୍ରତକୁ ପାଳନ କରିପାରିବା। ଏବଂ ବରଦାନକୁ ଭଉଣୀ ସୁନ୍ଦର ରୂପରେ ବୁଝେଇଲେ ଯେ ଆମେ ଅନାସକ୍ତ ହେବା ଦରକାର। ଅନାସକ୍ତ ହେବା ପାଇଁ ସବୁ ଆସକ୍ତିକୁ ଆମେ ଭୁଲିବା ଦରକାର। କିନ୍ତୁ ଆସକ୍ତିକୁ ଭୁଲିବା ପାଇଁ ହେଲେ ଆମେ ମନରେ ଏଭଳି ନୁହେଁ ଯେ ଆସକ୍ତିକୁ ଆମେ ଆପେ ଆପେ ଭୁଲିଯିବା ନା। ସେଥିପାଇଁ ଆମର ପ୍ରଥମେ ଆମେ କାହାକୁ ପାଇଛନ୍ତି, ପ୍ରକୃତରେ ମୁଁ କିଏ ଏବଂ ପ୍ରକୃତରେ ମୋର ସବୁ ସମ୍ବନ୍ଧ କାହା ସାଙ୍ଗରେ ଏବଂ ସବୁ ପ୍ରାପ୍ତି ମୋତେ କେଉଁଠାରୁ ମିଳୁଛି, ମୋର ପ୍ରାପ୍ତି କେତେ ଅନଗିନତ, ମୋର କେତେ ସ୍ୱରୂପ କେତେ ସୁନ୍ଦର। ତେଣୁ ଏଇଭଳି ପ୍ରାପ୍ତିକୁ ଯଦି ସାମ୍ନାରେ ରଖିବା ଏବଂ ଆମର ଇଚ୍ଛା ମଧ୍ୟ ରହିଥିବା ଦରକାର, ତେବେ ଯାଇ ଆମେ ଆସକ୍ତିକୁ ଛାଡ଼ିପାରିବା, ଅନାସକ୍ତ ଆତ୍ମା ହେଇପାରିବା, ଯାହାଦ୍ୱାରା ଆମେ ଶକ୍ତି ସ୍ୱରୂପ ମଧ୍ୟ ହେଇପାରିବା। ଏବଂ ଶକ୍ତି ସ୍ୱରୂପ ହେଇପାରିଲେ ଆମେ ଅଟୋମେଟିକ୍ ବିଘ୍ନ ଆସିଲେ ଆମେ ବିଘ୍ନ ଆମ ପାଖକୁ ଆସିବ ହିଁ ନାହିଁ।
ଏବଂ ବିଘ୍ନରେ ଆମେ ମଧ୍ୟ ଚିଲେଇବା ନାହିଁ। ତେଣୁ ଦେହ, ଦେହର ସମ୍ବନ୍ଧୀ ଏବଂ ଦେହର ବିନାଶୀ ପଦାର୍ଥ ପ୍ରତି ଆମର କୌଣସି ଇଚ୍ଛା ରହିବା ଦରକାର ନାହିଁ। ଯଦି ରହିବ, ତାହେଲେ ସେଇ ପଥ ଦେଇ ମାୟା ଆସିବ। ଏବଂ ଆମର ଦୟା ସର୍ବଦା ନିସ୍ୱାର୍ଥ ହେବା ଦରକାର ଏବଂ ମୋହ ରହିବା ଉଚିତ ନୁହେଁ। ଏଇଭଳି ଆମେ ଦୟାଯୁକ୍ତ ଆତ୍ମା ହେବା ଉଚିତ। ତେଣୁ ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆଜି ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।